ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଏହି ଶୁଣାଣିରେ ମୋଟ 33 ଗୋଟି ଅଭିଯୋଗ ଆସିଥିବା ବେଳେ ଚାରୋଟି ବ୍ୟକ୍ତିଗତ ଅଭିଯୋଗ ଏବଂ 29ଟି ସାମୂହିକ ଅଭିଯୋଗ ରହିଥିଲା। ଜମିହୀନ ଲୋକଙ୍କୁ 17ଟି ପଟ୍ଟା ପ୍ରଦାନ କରାଯାଇଥିଲା। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହି ଶୁଣାଣିରେ ଯୋଗ ଦେଇଥିଲେ। ଏହି ଶୁଣାଣିର ମୁଖ୍ୟ ଅଭିଯୋଗଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା କେଳେଙ୍କାରୀ, ଅଞ୍ଚଳରେ ରାସ୍ତା, ପାନୀୟ ଜଳ, ନେଟୱାର୍କ ସମସ୍ୟା ଇତ୍ୟାଦି।
ଆଜି ଏଠି ପଞ୍ଚାୟତରେ 33ଟା ଆପ୍ଲିକେସନ୍ ଆସିଥିଲା। ତା ଭିତରୁ ଚାରିଟା ହେଉଛି ଇଣ୍ଡିଭିଜୁଆଲ୍ କେସ୍, ବାକି 29ଟା କମ୍ୟୁନିଟିର କେସ୍ ଅଛି। ସେଇଟା ସବୁ ଶୁଣାଣି ସରିଲା। ଇନ୍ ଆଡ଼ିସନ୍ that ଯେ ଏଫ୍ଆର୍ଏ ପଟ୍ଟା ଏଠି 17ଟା ଆଜି ବଣ୍ଟା ପାଇଁ ଯୋଜନା କରାହେଇଛି ଏବଂ କିଛି ଟ୍ରେ ଦିଆହେବ। ଯେଉଁମାନେ ସବୁ ଭେଜିଟେବୁଲ୍ କି ଫ୍ରୁଟ୍ସ ଭେଣ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ କିଛି ଅଛି ଟ୍ରେ ଦିଆହେବ, କାରଣ ସେଥିରେ ସେ ଟ୍ରେର କଷ୍ଟରେ 90% ସବସିଡ଼ି ଅଛି, 10% ସେମାନଙ୍କୁ ପେମେଣ୍ଟ କରିବେ, ପେମେଣ୍ଟ କରି ସେମାନେ ସବୁ।
ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।